ଆଜି କଳାହାଣ୍ଡି ଜିଲ୍ଲା ଏମରାମପୁର ଗ୍ରାମର କୁସୁମନଗର ପଡ଼ାରେ ଥିବା ପୂଜା ମାହାରଙ୍କ ନିଜ ଘରେ ପାଦ ଦେଇଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନମିତା ରାଣୀ ସାହୁ। ସେଠାରେ ପହଞ୍ଚି ପ୍ରଥମେ ସାରା ଭାରତରେ AITT ପରୀକ୍ଷାରେ ଟପର ହୋଇଥିବା ପୂଜା ମାହାରଙ୍କ ମା ସୀତା ମାହାର ଏବଂ ତାଙ୍କ ଭାଇ ଦୀପକ ମାହାରଙ୍କୁ ଦେଖାକରି ତାଙ୍କ ଜୀବନ ଶୈଳୀ ବିଷୟରେ ବୁଝିଥିଲେ ଏବଂ ପରେ ପରେ ସେ ରହୁଥିବା ତାଙ୍କ ଗରିବ କୁଡ଼ିଆଟିକୁ ବୁଲି ଦେଖିଥିଲେ। ଏହା ଦେଖି ସେ ନିଜେ ମଧ୍ୟ ବିଶ୍ୱାସ କରିପାରିନଥିଲେ ଯେ ଏଭଳି ପରିବେଶରେ ରହି ପୂଜା ମାହାର ଆଜି ସାରା ଭାରତରେ ଟପର ହୋଇଛନ୍ତି। ପୂଜା ମାହାର ଏବଂ ତାଙ୍କର ପରିବାର ରହୁଥିବା ଘର ଏବଂ ଚାଲିଚଳନ ଦେଖି ଖୁଦ୍ ଅଧ୍ୟକ୍ଷା ନିଜେ ବିଶ୍ୱାସ କରିପାରିନଥିଲେ ଏବଂ ଦୁଃଖ ପ୍ରକାଶ କରି ତୁରନ୍ତ ତାଙ୍କ ଘର, ଜାଗା ଏବଂ ତାଙ୍କର ସମସ୍ତ ଆବଶ୍ୟକତା ଯଥାଶୀଘ୍ର ପୂରଣ କରିବେ ବୋଲି ଅତ୍ୟନ୍ତ କୋହଭରା କଣ୍ଠରେ ପ୍ରତିଶ୍ରୁତି ଦେଇଥିଲେ ଏବଂ ସରକାରଙ୍କ ସମସ୍ତ ଯୋଜନାରେ ତାଙ୍କୁ ଯଥାଶୀଘ୍ର ଅନ୍ତର୍ଭୁକ୍ତ କରାଯିବ ବୋଲି ଦୃଢ଼ତାର ସହ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଏମରାମପୁର ଜୋନ୍ କର ସ୍ନେହଲତା ଭୋଇ, ଯୁବମୋର୍ଚ୍ଚା ସଭାପତି ତଥା ପଣ୍ଡକାମାଲ ସରପଞ୍ଚ ଶ୍ରୀ କାମଦେବ ସାହୁ, ଯୁବମୋର୍ଚ୍ଚା ଜିଲ୍ଲା ପ୍ରତିନିଧି ଖୁସିରାମ ସାହୁ, ବିଜେପି କର୍ମୀ ଶ୍ରୀକାନ୍ତ ହୋତା, ପ୍ରଳୟ ତ୍ରିପାଠୀ, ରଞ୍ଜନ ମହାରଣା ପ୍ରମୁଖ ଉପସ୍ଥିତ ରହି କିଭଳି ଯଥାଶୀଘ୍ର ସୀତା ମାହାରଙ୍କର ପରିବାରର ଜୀବନଶୈଳୀରେ ପରିବର୍ତ୍ତନ ହେବ ସେ ବିଷୟରେ ଆଲୋଚନା କରିଥିଲେ। ମାନ୍ୟବର ଅଧ୍ୟକ୍ଷା ଶ୍ରୀମତୀ ନମିତା ରାଣୀ ସାହୁ ଅତ୍ୟନ୍ତ ଦୁଃଖିତ ହୋଇ ପୂଜା ମାହାରଙ୍କ ପରିବାରକୁ ଯଥାସମ୍ଭବ ଆର୍ଥିକ ସହାୟତା ମଧ୍ୟ କରିଥିଲେ। ଜିଲ୍ଲା ଅଧ୍ୟକ୍ଷାଙ୍କ ଏଭଳି ଅଚାନକ ଗସ୍ତକୁ ସାରା ଏମରାମପୁରବାସୀ ସ୍ୱାଗତ କରିଥିଲେ ଏବଂ କୁସୁମନଗର ପଡ଼ାର ବିଭିନ୍ନ ସମସ୍ୟା ବିଷୟରେ ପଡ଼ାବାସୀ ଜଣାଇଥିଲେ। ଅଧ୍ୟକ୍ଷା ମହୋଦୟ ମଧ୍ୟ ସମସ୍ତ ସମସ୍ୟା ବୁଲି ଦେଖିଥିଲେ ଏବଂ ଯଥାଶୀଘ୍ର ଏହାର ସ୍ଥାନୀୟ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କଳାହାଣ୍ଡିରୁ ଅମିୟ ଶତପଥୀଙ୍କ ରିପୋର୍ଟ, SMG TV.